ପୋଟଳ ଟମାଟରକେ ଏଇଟା ମିଶେଇକି ଭାଜୁଛେ। ଆଉ ତେଲ ଟିକେ ଜହ କରିଦେଇକି ଭାଜବେ, ନହେଲେ ନାଇଁ ହୁଏ। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଲା ବେଲେ ଗୋଟେ ସାଇଡ଼୍ ମୁଇଁ ଏଇଟା ପଲଟି କରି ଦଉଛେ। ଆର୍ ପୋଟଲ ଅଛେ ବୋଲି ମଞ୍ଜି ଲାଗି ଫଟଫଟ ଫଟଫଟ ହଉଛେ। କାକୁଡ଼ି ବି ଖାଇଲିନ। ଏବେ ବାଇଗଣ, ଟମାଟର ସବୁ ଏଇଟା ବାହାର କରିଦଉଛେ। ଇହାଦେ ଆମେ ଏଇଟା ପାକ୍ କର୍ମା। ପାଗ ଫାଗ ତେଲ କେତେଟେ ଅଛେ ଦେଖୁଛନ୍ କି ତେଲ ବି କାଣା ଗୋଟେ କରିକି ଖାଇତାନି। ଧନିଆ ପତ୍ର ଡବାତି ଭରିକି ରଖିଥିଲି। ବାଇଗଣର ଯେନ୍ ଛାଲିଟା ସେଟାକେ ଛଡ଼ି ଦଉଛେ। ଆଉ ବହୁତ ଗରମ ଅଛି। ଟିକେ ଥଣ୍ଡା ହେଇଯାଉ। ହେଲା ଧନିଆ ପତର ଇହାଦେ ଏଇଟା କୁଟିମି ଛିଡ଼େ ହାତେ। ନୁନ୍ ଦେଇକି ଏଇଟା ମୁଇଁ ଛାଣୁଛେଁ। ଏ ଚଟକୁଛେ ମିର୍ଚା ଏ। ତାପରେ ଭଲ୍ ଲାଗ୍ବା। ମିସ୍ ଚିଟକା ପୋଟଲ, ବାଇଗଣ, ଟମାଟର, ଏଥି ବଡ଼ି ବି ଦେଲେ ଭଲ୍ ଲାଗ୍ବା। ଆଉ ଶୁଖା, ସରି, ଲେସୁନ୍ ଭାଜି କରି ଦେଇଦେବେ, ବଡ଼ି ଟିକେ ଭାଜି କରି ଦେଇଦେବେ କୁଟି କରି, ବଢ଼ିଆ ଲାଗ୍ବା। ଆର୍ ଆଜି ତ ମଙ୍ଗଳବାର ଯେ ମୁଇଁ ନାଇଁ ଖାଏଁ ବୋଲିକରି ମୁଇଁ ନାଇଁ କର୍ବା। ଆର୍ ଏଇଟା ଦେଖୁନ୍ କେତେ ବଢ଼ିଆ ଚିଟକା ବନିଛେ ଖାଇବା ଲାଗି ଆଁ ହାଁ କରି। ମୁଇଁ ତ ଆର୍ ରହି ନି ପାରବାର୍ ନ, ଇହାଦେ କୁଟି ଦେତି ମତେ ଲାଗିଯାଉଛି ଭାତ। ଆର୍ ଗୋଟେ ଅଛେ ତ ଆର୍ ଗୋଟେ ସେ ଭୋକା ସାନସି। ଏକ ନମ୍ବର, ଏକ ନମ୍ବର। ବାଇଗଣ ବୁଗନ ଭାଜିଥିଲି, ସେଥି ମୁଇଁ ପରଜିମି ଆଜି ଦାଲ। ଶୁଖା ମିର୍ଚା, ଶୁଖା ଜିରା। ପାଉଡର ଭଲ୍ ଖାବାକେ ଧରବାଟା ବି ତ ବିପଦ ଏ। ଦେଖୁନ୍, ଇହାଦେ ଏଇଟା ପରଜିମି, କେତେ ମୁସ୍କିଲରେ ପରଜୁଛେ ଦେଖୁନ୍। ବାବୁ। ହେଇଗଲା ଆମର୍ ଡାଲି।